ଅଧିକ ସଂକ୍ରମଣ ମାମଲା ଚିହ୍ନଟ ହେଉଥିବା ଛଅଟି ରାଜ୍ୟକୁ କେନ୍ଦ୍ର ପଠାଇଲା ଦଳ। ସେହି ରାଜ୍ୟଗୁଡ଼ିକ ହେଉଛି କେରଳ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଓଡ଼ିଶା, ଛତିଶଗଡ଼ ଓ ମଣିପୁର। ସଂକ୍ରମଣ କମୁନଥିବାର କାରଣ ଓ ଏହାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ କେନ୍ଦ୍ରୀୟ ଦଳ ଅନୁଧ୍ୟାନ କରିବ। ଆଫଗାନିସ୍ତାନରୁ ଆମେରିକା ସେନା ଓ ନାଟୋ ସେନା ଫେରିବା ଆରମ୍ଭ ହୋଇଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଘୋଷଣା ଅନୁସାରେ ପ୍ରାୟ 40 ବର୍ଷ ବଗରାମ ଏୟାରଫିଲ୍ଡ ଛାଡୁଛି ଆମେରିକା। ସେନା ପ୍ରତ୍ୟାହାର ନେଇ ମେ 1ରେ ଆମେରିକା ନିଷ୍ପତ୍ତି ନେଇଥିଲା। ଆଫଗାନିସ୍ତାନରେ ଏବେ 2500ରୁ ଅଧିକ ଆମେରିକା ସେନା ଓ 7000 ନାଟୋ ଯବାନ ମୁତୟନ ଅଛନ୍ତି। 2021 ସେପ୍ଟେମ୍ବର 11 ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ସେନା ପ୍ରତ୍ୟାହାର କରିବ ଆମେରିକା। ଜୁଲାଇ ଦ୍ୱିତୀୟ ସପ୍ତାହରେ ସଂକ୍ରମଣ କମିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ବିଜୟ ମହାପାତ୍ର। 10 ଜିଲ୍ଲାରେ ସଂକ୍ରମଣ ହାର କମିବାକୁ ସମୟ ଲାଗିବ। ବ୍ଲାକ୍ ଫଙ୍ଗସ୍ ଆମ ଉପରେ ନେଗେଟିଭ୍ ପ୍ରଭାବ କରିନି। ଫଙ୍ଗସ୍ ସବୁବେଳେ ଅଛି, ଏହାକୁ କରୋନା ସହ ଯୋଡ଼ିବା ଠିକ୍ ନୁହେଁ। ରୋଗ ପ୍ରତିରୋଧକ ଶକ୍ତି କମ୍ ରହିଲେ ଯେକୌଣସି ଫଙ୍ଗସ୍ ଆକ୍ରମଣ କରିବ। ସେ ଆହୁରି ମଧ୍ୟ କହିଛନ୍ତି, ମେ ମାସରୁ ଆଜି ପର୍ଯ୍ୟନ୍ତ ଜେନୋମ୍ ସିକ୍ୱେନ୍ସରେ ଡେଲ୍ଟା ପ୍ଲସ୍ ବାହାରିନି। ନମୁନାର 5% କେବଳ ଜେନୋମ୍ ସିକ୍ୱେନ୍ସ ହୋଇଥାଏ। ବି କ୍ୟାଟେଗୋରୀ ଜିଲ୍ଲା ପରିବେଶ ଜନିତ ସଂକ୍ରମଣ ଥିଲେ ଏହା ବ୍ୟାପିବ। ଯେଉଁ ଜାଗାରେ ଲୋକ ମାନୁନାହାନ୍ତି, ସେଠାରେ ପ୍ରଶାସନ ଗୁରୁତର ଭାବେ ନେଉଛି। ଜନସନ ଆଣ୍ଡ ଜନସନ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଗୋଟିଏ ପାନ କରୋନା ଟିକା ଡେଲ୍ଟା ଭାରିଏଣ୍ଟକୁ ମାତ୍ ଦେବାରେ ସକ୍ଷମ ହେଉଛି ବୋଲି ଆମେରିକୀୟ ଫାର୍ମା କମ୍ପାନୀ ଜନସନ ଆଣ୍ଡ ଜନସନ ଦାବି କରିଛି। ଏହି ଟିକାର ଗୋଟିଏ ପାନ ଗମ୍ଭୀର ରୋଗୀଙ୍କ କ୍ଷେତ୍ରରେ 85% ପ୍ରଭାବଶାଳୀ। ଏହି ଟିକା ନେଲେ ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିବ ନାହିଁ କି ମୃତ୍ୟୁ ବି ହେବନି। ଏହି ଟିକା ବିଶ୍ୱବ୍ୟାପୀ ଲୋକଙ୍କ ଜୀବନ ବଞ୍ଚାଇବ ବୋଲି ଜନସନ ଆଣ୍ଡ ଜନସନର ମୁଖ୍ୟ ବୈଜ୍ଞାନିକ ଅଧିକାରୀ ପାଲ ଷ୍ଟାଫଲ୍ସ କହିଛନ୍ତି। ଏବେ ରାଜ୍ୟରେ ଦୈନିକ ସଂକ୍ରମଣ ମାମଲା 3000 ଥିବାବେଳେ ଚଳିତ ମାସ ଦ୍ୱିତୀୟ ସପ୍ତାହ ବେଳକୁ ଆହୁରି କମିବ ସଂକ୍ରମଣ। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଦେଶର ଅନ୍ୟ ରାଜ୍ୟରେ ସଂକ୍ରମଣ କମିଛି, ସେହି ଆଧାରରେ ଓଡ଼ିଶାରେ ବି କମିବ। ରାଜ୍ୟରେ ମେ ମାସରୁ ଏବେ ପର୍ଯ୍ୟନ୍ତ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ଜଣଙ୍କ ବ୍ୟତୀତ ଆଉ କେହି ଚିହ୍ନଟ ହୋଇନାହାନ୍ତି। ତେଣୁ ଡେଲ୍ଟା ପ୍ଲସ୍କୁ ନେଇ ଅଯଥାରେ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି। କଟକଣା ହେଲା ପରେ ବି ନିୟମ କଡ଼ାକଡ଼ି ପାଳନ କରନ୍ତୁ, ନଚେତ୍ ତୃତୀୟ ଲହର ଆସିପାରେ ବୋଲି ରାଜ୍ୟବାସୀଙ୍କୁ ସତର୍କ କରାଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।